ହ୍ୟୁମାନ ସାଗରଙ୍କୁ ଆପଣ କେମିତି ଦେଖନ୍ତି ସୌରଭ? ହ୍ୟୁମାନ ନାହାନ୍ତି, ଆମେ ତାଙ୍କୁ ବହୁତ ମନେ ପକାଉଛୁ। ଆଉ ବହୁତ ଗୁଡ଼ାଏ ସିଙ୍ଗର ଅଛନ୍ତି, କିନ୍ତୁ ହ୍ୟୁମାନ ଯିବା ପରେ ତାଙ୍କ ଜାଗା କିଏ ନବ ଆମେ ଖୋଜୁଛୁ ଏବେ ବି। ହ୍ୟୁମାନ ସାଗରଙ୍କ ଗୀତ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ। ମତେ ଲାଗେ ଯେ ଏଭଳି ଜଣେ ଆର୍ଟିଷ୍ଟକୁ ପାଇବା ଗୋଟେ ଇଣ୍ଡଷ୍ଟ୍ରି କ'ଣ, ଆମ ରାଜ୍ୟ ପାଇଁ ଗୋଟେ ମାନେ ଗୋଟେ ବହୁତ ବଡ଼ ସୌଭାଗ୍ୟ, ଏଭଳି ଜଣେ ଆର୍ଟିଷ୍ଟ ଆମ ପାଖରେ।
କେବେ ଦେଖିଛନ୍ତି ହ୍ୟୁମାନ ସାଗରଙ୍କୁ? କଥା ହେଇଛନ୍ତି?
ଥରେ କଥା ହେଇଛି।
ଥରେ କଥା ହେଇଛନ୍ତି?
ସୁଯୋଗ ପାଇଛି ଥରେ କଥା।
କଣ କଥା ହେଲେ, କଣ କହିଲେ? ସେ ତ ବହୁତ କମେଡି କରନ୍ତି, ମଜା କରନ୍ତି।
ଆଜ୍ଞା।
କଣ କହିଥିଲେ ହ୍ୟୁମାନ?
ସେ ଯୋଉ ଥରେ ତାଙ୍କ ସହିତ ଦେଖା ହେଇଥିଲା, ସେଇ ଯୋଉ ଥରରେ କଥା ହେଇଥିଲି, ସେଇଥିରେ ସେ ମତେ ମାନେ ଏଇ ଜିନିଷଟା ହିଁ କହିଥିଲେ ଯୋଉଟା ଆମେ କଥା ହଉଥିଲୁ ଯେ ସବୁ ଟାଇପର ଗୀତ ମାନେ ଗାଇବା ପାଇଁ, ମାନେ ତମ ଭର୍ସେଟିଲିଟିଟା ଦେଖିବା ପାଇଁ ଚେଷ୍ଟା କର। ଗୋଟେ ମାନେ ଏମିତି ମନୋଟନସ୍ ନ ହେଇକି ସବୁ ଟାଇପର ଗୀତ, ମାନେ ଲୋକ ଜାଣନ୍ତୁ ଯେ ହଁ, ତମେ ସବୁ ଭଳିଆ ଗୀତ ଗାଇପାରୁଛ।
ଗାଇପାରୁଛ ବୋଲି। ହ୍ୟୁମାନଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ? ହ୍ୟୁମାନ ବହୁତ ଭଲ ଭଲ ଗୀତ ଗାଇছে।
ବହୁତ।
ଏମିତି କିଛି ଗୀତ ଅଛି କି ଯୋଉଟା ଆପଣ ଗୁଣଗୁଣେଇ ଦିଅନ୍ତି? କାରଣ ହ୍ୟୁମାନକୁ ଆମେ ଏତେ ଶୁଣିଲୁ, ଗୋଟେ ନୂଆ ଜେନେରେସନର ପିଲା ଏତେ ଗୀତ ଗାଇକିରି ଏତେ କମ ସମୟ ଭିତରେ ଚାଲିଯିବ ବୋଲି ଆମେ ଜାଣିପାରିଲୁନି। ସୌରଭ ହ୍ୟୁମାନଙ୍କର କୋଉ ଗୀତକୁ, ବହୁତ ଗୀତ ଅଛି, କୋଉ ଗୀତ ଏମିତି ଅଛି କି ଆପଣ ଟିକେ ଆଜି ଗୁଣଗୁଣେଇବା ପାଇଁ ଚାହିଁବେ ହ୍ୟୁମାନଙ୍କ ପାଇଁ?
ମୁଁ ଫେରିଆ ଫେରିଆ ସାରି ମତେ ବହୁତ
ମତେ ବି ବହୁତ ଭଲ ଲାଗେ। ଆଉ ଆପଣଙ୍କ ସ୍ୱରରେ ଶୁଣିଲେ ମୁଁ ବହୁତ ଖୁସି ହେବି। ମତେ ବି ବହୁତ ଭଲ ଲାଗେ। ଏଇଟା ବି ପ୍ରେମାନନ୍ଦଙ୍କ ମ୍ୟୁଜିକ। ପ୍ରେମାନନ୍ଦ ବହୁତ ଗୀତ କରିଛନ୍ତି, ନାଇଁ କି? ଟିକେ ଫେରିଆ ଫେରିଆ ସାରି ଆପଣଙ୍କ ମୁହଁରୁ। ମାନେ ମୁଁ ହ୍ୟୁମାନଙ୍କ କଣ୍ଠରୁ ଶୁଣିଥିଲି ଏଇ ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ। ମୁଁ ହ୍ୟୁମାନଙ୍କର ଏଇ ଗୀତ ରେକର୍ଡିଂ ସମୟରେ ବି ଶୁଣିଥିଲି। ମୁଁ ହ୍ୟୁମାନଙ୍କ ସ୍ତ୍ରୀ ଆସିଥିଲେ, ଏଇ ଗୀତ ଗାଇଲେ। ଆଉ ଏବେ ସୌରଭଙ୍କ ମୁହଁରୁ ଫେରିଆ ଫେରିଆ ସାରି ଶୁଣିବି ମୁଁ। ବହୁ ଫେମସ୍ ଗୀତ, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର, ପ୍ରେମାନନ୍ଦ ମ୍ୟୁଜିକ। ଟିକେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋଖା, ତୋ ବିନା ସବୁ ଲାଗେ ଏକା। ଜି ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ସୌରଭ, ଆପଣ ହ୍ୟୁମାନଙ୍କ ଜାଗା ନେବେ କି?
ନା, ମାନେ
ସୌରଭ, ଆପଣଙ୍କୁ ଲାଗେ କି ସିନେମାରେ ଯେତିକି ଗୀତ ଆପଣଙ୍କୁ ମିଳିବା କଥା ସେତିକି ଗୀତ ମିଳିପାରିନି ବୋଲି? ମାନେ ଏଜ୍ ମାନେ ହେଇପାରେ ମୁଁ ବାଇସ୍ଡ ହେଇଥାଇପାରେ, ମାନେ you are one of my favourite. ତ ଅନେକ ମ୍ୟୁଜିକ ଡିରେକ୍ଟର ଯେଉଁମାନେ ଦେଖନ୍ତି, ମୁଁ ଭାବିବି ଯେ ଆପଣଙ୍କୁ ବହୁତ ଏକ୍ସପେରିମେଣ୍ଟ କରାଯାଇ ନାହିଁ କି? ବହୁତ ଡିପ୍ଲୋମାଟିକ ହୁଅନ୍ତୁନି। 26 ବର୍ଷ ବୟସ ହେଇଛି, କି ଆପଣଙ୍କୁ କଣ ଗୀତ ଦେବା ବନ୍ଦ କରିଦବ?
ନା,
ଏଟା ବହୁତ ଗୁଡାଏ ଚିନ୍ତା କରନ୍ତୁନି ଦୁନିଆରେ।
ମାନେ ଆକ୍ଚୁଆଲି ମୁଁ ଗୋଟେ ଭାବିନି।
ତଥାପି ଆପଣ ଭାବିନଥିବେ ଯେ ଗୋଟେ ସିନେମାରେ ଗୀତ ଗାଇବି। ଗୀତ ଗାଉଥିବା ପ୍ରତ୍ୟେକ ଲୋକ ଅନେକ ପ୍ରକାର ଚିନ୍ତା କରେ, ଆଉ ଆପଣ ବି ଚିନ୍ତା କରୁଥିବେ। ଆପଣଙ୍କୁ ଲାଗେ କି ମୁଁ ଗୁଡାଏ ସିନେମାରେ ଗୀତ ଗାଇବି, ସିନେମାର ଲିଡ ସିଙ୍ଗର ହେବି, ଏମିତି କିଛି ସ୍ୱପ୍ନ ନଥିବ ଆପଣଙ୍କର?
ସେମିତି କିଛି ନାହିଁ, କିନ୍ତୁ ସିନେମା ଗୀତ ଗାଇବା, ଗୋଟେ ବଡ ପରଦାରେ ନିଜର ମାନେ ନିଜକୁ ଶୁଣିବାଟା ଗୋଟେ ବହୁତ ଆତ୍ମସନ୍ତୁଷ୍ଟି ଦିଏ। ସେଇଟା ଖୁସି ଲାଗେ ଟିକେ।
ବଡ ପରଦାରେ କୋଉ ଗୋଟେ ହିରୋ ପାଇଁ ମୁଁ ଗୀତ ଗାଇବି ବୋଲି ଆପଣ ଭାବିଛନ୍ତି କି ଓଡିଶାରେ?
ସେମିତି ମାନେ ବାବୁସାନ ସାର୍ଙ୍କ ପାଇଁ।
ବାବୁସାନଙ୍କ ପାଇଁ।
ଆଜ୍ଞା, ଅନୁଭବ ସାର୍ଙ୍କ ପାଇଁ ଗାଇଥିଲି ରିସେଣ୍ଟଲି ଚାରିଧାମରେ।
ହଁ, ଗାଇଛନ୍ତି। ମାନେ ଅନୁଭବଙ୍କ ପାଇଁ ଗାଇ ଦେଇଛନ୍ତି, ବାବୁସାନଙ୍କ ପାଇଁ ଗାଇବାର ଇଚ୍ଛା ଅଛି ଆପଣଙ୍କର, ଆଉ ଏବେ ଯାଏଁ ସେ ସୁଯୋଗ ଆସିନି। ମୁଁ ଆଶା କରିବି ଯେ ବାବୁ ଯଦି ଶୁଣୁଥିବେ ତାହେଲେ ଆପଣଙ୍କୁ ଗୋଟେ ବଡ କିଛି ଦେବେ। ବାବୁସାନଙ୍କ ଗୀତ ଆପଣଙ୍କୁ କେମିତି ଲାଗେ?
ବହୁତ ବଢିଆ ଲାଗେ।
ଭଲ ଲାଗେ?
ବହୁତ ବଢିଆ।
କେବେ ବାବୁସାନଙ୍କ ସହିତ ଦେଖା ହେଇଛନ୍ତି କି?
ନା।
ଦେଖା ହେଇପାରିନାହାନ୍ତି ଆପଣ, ବହୁତ ଜଣଙ୍କୁ ଦେଖା ହେଇପାରିନାହାନ୍ତି, ନାଇଁ କି? ଆପଣଙ୍କ ସହିତ ବି ମୋର ଦେଖା ହେଇଥିଲା ଗୋଟେ ହେରା ପଞ୍ଚମୀ, ପୁରୀରୁ ଆପଣ ଫେରୁଥିଲେ, ବଡ ଦାଣ୍ଡରେ ମୋର ଆପଣଙ୍କ ସହିତ ଦେଖା ହେଲା, ଗାଡିରେ କ୍ରସ୍ କରୁଥିଲେ। ଆଉ ଆପଣ ଗୋଟେ ଜାଗାରେ କହିଛନ୍ତି ବି ଯେ ସେ ହେରା ପଞ୍ଚମୀ ମଞ୍ଚରେ ବସିବା ଆପଣଙ୍କ ପାଇଁ ବହୁତ ବଡ ସୌଭାଗ୍ୟ ଥିଲା। କଣ କାହାଣୀ ଥିଲା ସେଟା?
ଯେହେତୁ ବହୁତ ପୁରୁଣା ମଞ୍ଚ ଏବଂ ଓଡ଼ିଶାର ସବୁ ବଡ଼ ବଡ଼ କଳାକାର ମାନେ ସେଠି ଯାଆନ୍ତି ସେଠି, ଆଉ ତାପରେ ବଡ଼ ଦାଣ୍ଡ ଏତେ ପବିତ୍ର ମଞ୍ଚ, ଆଉ ମହାପ୍ରଭୁଙ୍କ ରଥ ସାମ୍ନାରେ ସେ ଯୋଉ ଷ୍ଟେଜଟି ହୁଏ, ତ ମାନେ ସେ ଯୋଉ ପରିବେଶଟି ଏମିତି ମତେ ଲାଗେ ଯେ ଆଠୁ ଭଲ ପରିବେଶ ବୋଧ ହୁଏ କୋଉଠି ମିଳିପାରିବନି। ସେଥିପାଇଁ ସେଇଠି ଗାଇବା ଗୋଟେ ମତେ ଲାଗେ ଯେ ବହୁତ ଗୋଟେ ସୌଭାଗ୍ୟ।
ଖୁସି ଅନୁଭବ କରିଥିଲେ?
ବହୁତ।
କାଳିଆର ବଡ଼ ଦାଣ୍ଡରେ ଗାଇବା, ନାଇଁ କି? କେତେଟି ଜଗନ୍ନାଥଙ୍କ ଭଜନ ଗାଇଛନ୍ତି ସୌରଭ ଆପଣ?
ସେ ମାନେ
ଗଣି ନାହାନ୍ତି। ଆପଣଙ୍କର ପର୍ସନାଲ ଫେଭରେଟ କିଛି ରହିଛି କି ଜଗନ୍ନାଥଙ୍କର ଭଜନ, ପୁରୁଣା ହେଇପାରେ, ଆପଣଙ୍କର ହେଇପାରେ, ଯୋଉ ଗୀତ ଆପଣ ଗୁଣୁଗୁଣାନ୍ତି କେବେ ବି?
ହଁ, ବହୁତ ଗୀତ ଅଛି ଏମିତି।
ଯେମିତି କି ଗୋଟେ ଗୀତ?
ଗୋଟେ ଅଛି, କାଳିଆରେ ତୋ ସାଥେ ସମ୍ପର୍କ ମୋର ଦେହ ଠାରୁ ଜୀବନ ଯାଏ ଯେତିକି ଦୂର, ତୁ ବିଶ୍ୱାସ ରଖିଲେ ବିଶ୍ୱ, ମୁଁ ନିଶ୍ୱାସ ଭୁଲିଲେ ନିସ୍ୱ, ତୁ ଲୁହ ଢୁଆଳେ ହସ, ତୋ ପାଖେ ମୋ ଆରମ୍ଭ ଶେଷ, ମୁଁ ଅଭାବୀ ତୁ ଭାବର ସୁଅ, ହେ ବଡ଼ ଦିଅଁ ତତେ କୋଉ ଭାବେ ଭାବିବି କହ।
ବହୁତ ଫିଲ୍ରେ ଆପଣ ଗୀତ ଗାଆନ୍ତି। ମୁଁ ଟିକେ ପଳେଇ ଆସିବି, ଆପଣଙ୍କର ଆଉ ମୋର ଗୋଟେ ସମସ୍ୟା ମିଶିଛି, ଆଉ ସେ ସମସ୍ୟାକୁ ନେଇକରି କଥା ହେବି। ମୁଁ ଶୁଣିଥିଲି ଯେ ଆପଣଙ୍କର ବି ମଝିରେ ଭଏସରେ କିଛି ଗୋଟେ ସିଙ୍ଗର୍ସ ନଡ୍ୟୁଲ୍ସ ହେଇଯାଇଥିଲା, କ'ଣ ଗୋଟେ ସମସ୍ୟା ହେଇଥିଲା, କଥା କହୁଥିବା, ଗୀତ ଗାଉଥିବା। ମୋର ବି କିଛି ଦିନ ପୂର୍ବରୁ ସେଇ ସମସ୍ୟା ଦେଖିବା ପାଇଁ ମିଳିଥିଲା। ହଠାତ୍ ଯେତେବେଳେ ଗୋଟେ ଗୀତ ଗାଉଥିବା, କଥା କହୁଥିବା ଲୋକଙ୍କର ଭଏସରେ ପ୍ରୋବ୍ଲେମ ହୁଏ, ବହୁତ କଷ୍ଟ ହେଲା କି କ'ଣ ହେଇଥିଲା ସୌରଭ?
ମୋର ଫାରିଞ୍ଜାଇଟିସ୍, ଯୋଉଟାକି ଏସିଡ୍ ରିଫ୍ଲକ୍ସ ପାଇଁ ହେଇଥିଲା ବୋଲି ଡକ୍ଟର କହିଲେ, ଯୋଉଟାକି ମାନେ ବୋଧ ହୁଏ ଯୋଉ ଶୋଜ୍ ପାଇଁ କି ଖାଇବା ପିଇବା, ରାତିରେ ଟିକେ ରାତି ଅନିଦ୍ରା ହେବା, ଏଇସବୁ ପାଇଁ ସେ ଜିନିଷ ହେଇଥିଲା। ତାପରେ ଧୀରେ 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 ମାନେ ଡକ୍ଟର କହିଲେ ଯେ ଭଏସକୁ ରେଷ୍ଟ ଦରକାର। ସେଥିପାଇଁ ମୁଁ କିଛି ମାସ ମଝିରେ ଟିକେ
ଫାଷ୍ଟ ଡରି ଯାଇଥିଲେ କି ମୁଁ ଆଉ ଗାଇପାରିବି କି ନାହିଁ?
ହଁ, ଡର ଟିକେ ଲାଗିଥିଲା। ତାପରେ ମାନେ ସମସ୍ତେ ଆଶ୍ୱାସନା ଦେଲେ ଯେ ଏଇଟା ଠିକ ହେଇଯାଏ ବୋଲି।
ଠିକ ହେଇଯାଏ ବୋଲି। ଆଉ ଠିକ ହେଇଗଲା କି?
ଆଜ୍ଞା।
ଠିକ ହେଇଗଲା। ଏବେ ଆପଣ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି?
ଆଜ୍ଞା।
ସମ୍ପୂର୍ଣ୍ଣ ରୂପରେ?
ଆଜ୍ଞା।
ଆପଣ ଏଇ କମ ଦିନ କାମ କରିବା ଭିତରେ ଆପଣ ତ କହିଛନ୍ତି ବହୁତ ଜଣଙ୍କ ସହିତ ଭେଟି ନାହାନ୍ତି। କୋଉ କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ଆପଣ? ସୋମେଶଙ୍କ ସହିତ ବି ବହୁତ କାମ କରିଛନ୍ତି, ନାଇଁ କି? ସୋମେଶଙ୍କ ଷ୍ଟୁଡିଓରେ ହେ ରାମ ବୋଲି ଗୋଟେ ଗୀତ ଆପଣ ଗାଇଥିଲେ।
ମୋ ରାମ ଆସୁଛନ୍ତି।
ମୋ ରାମ ଆସୁଛନ୍ତି, ସେଟା ବୋଧେ ମୋ ଜଗା କାଳିଆର ସମାନ ପ୍ରକାରର ଗୀତ।
ଆଜ୍ଞା, ସମାନ।
ସେଟା କଣ ସୋମେଶ କରିଛନ୍ତି କି?
ସେଇଟା ମାତୃ ପ୍ରସାଦ ରଥ ତାର ମ୍ୟୁଜିକ।
ସୋମେଶଙ୍କ ଷ୍ଟୁଡିଓରେ ଆପଣ ଗାଇଥିଲେ।
ଷ୍ଟୁଡିଓରେ
ସେଟା ବି ଗୋଟେ ବହୁତ ପପୁଲାର ଗୀତ, ନାଇଁ କି?
ଆଜ୍ଞା।
ଆଗେ ଆଗେ କାଳିଆ, ତାର ତ ଏତେ ସେଇ ଗୀତ ତ ମୋ ଜଗା କାଳିଆ।
ନା, ସେଇଟା ନୁହେଁ, ଏଇଟା ହଉଛି ମୋ ଜଗା କାଳିଆ। ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ
ଟିକେ ଗୋଟେ ଦି ଲାଇନ ଖାଲି ଶୁଣିବୁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।